ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣଭୋଜି ପାଇଁ ସୁନ୍ଦର ସ୍ଥାନ ମା ଅରଚଣ୍ଡୀ ପୀଠ। ବନ୍ଧୁ ମିଳନ ପାଇଁ ଆମେ ଆସିଥିଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଅବଲୋକନ ସହିତ ଆମେ ଦେଖିଲୁ କିଭଳି ଭାବରେ ମନକୁ ଆନନ୍ଦିତ କରିବା ପାଇଁ ଏହି ସ୍ଥାନକୁ ଆସିଥିଲୁ ମା ଅରଚଣ୍ଡୀ ପୀଠକୁ। ଏବଂ ସେଇ ବାଟରେ ଗଲାବେଳେ ଦେଖିଲୁ ପାଟର ଦୃଶ୍ୟ ଅତୀବ ମନୋରମ। ତାହା ପୁଣି ଆଗକୁ ଗଲାବେଳେ ଆମେ ଦେଖିବୁ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ଆମେ ଭୋଜିର ଆୟୋଜନ କରୁଛୁ। ଏଠି ବଣଭୋଜି ପାଇଁ ଅତ୍ୟନ୍ତ ମନୋରମ ସ୍ଥାନ, ଯାହା ଆପଣମାନଙ୍କୁ ଟିକେ ମନକୁ ଶାନ୍ତ, ସରଳ ଏବଂ ହାଲକା କରିବା ପାଇଁ ଏହି ସ୍ଥାନକୁ ଆସିପାରିବେ। ଆମର ବାଙ୍କି ଠାରୁ ଜାତମୁଣ୍ଡିଆ, ଜାତମୁଣ୍ଡିଆରୁ ଡମ୍ପଡ଼ା ଗଲାବେଳେ ଏହି ସ୍ଥାନକୁ
ନିତ୍ୟଂ ନମସ୍ତେ ମନ୍ତ୍ରରୂପିଣୀ ଧାଂ ଧିଂ ଧୁଂ ପ୍ରଚରପଦିନୀ ଭାଙ୍ଗ
ସମସ୍ତଙ୍କ ଆଶୀର୍ବାଦ ଏବଂ ନମସ୍କାର, ଜୟ ଜଗନ୍ନାଥ। ଆଜି ଡିସେମ୍ବର 25 ତାରିଖ। ଏ ଅବସରରେ ଆମର 2010, 11, 12, 13, 14, 15, 5 ବର୍ଷ ଥିବା ଯେଉଁ କଲେଜରେ ଆମେ ପଢ଼ୁଥିଲୁ ସାଙ୍ଗସାଥିମାନେ, ଆଜି ସେହି ବନ୍ଧୁ ମିଳନର ଭୋଜିର ଆୟୋଜନ କରାଯାଇଛି। ଚାଲିଛି କାର୍ଯ୍ୟକ୍ରମ ବର୍ତ୍ତମାନ। ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ଗୋଟେ ବନ୍ଧୁତାର ମିଳନ, ବନ୍ଧୁ ମିଳନ ହେବାର ନିଆରା ପରିଭାଷାକୁ ଆମେ ଆଖି ଆଗରେ ରଖିକି ଚାଲିଛୁ। ଆଜି ହେଉଛି 2022ର ଡିସେମ୍ବର 25 ତାରିଖ। ଏହି ଅବସରରେ ବନ୍ଧୁ ମିଳନ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପୁଣି ବଡ଼ ଦିନ ଆଉ ତୁଳସୀ ପୂଜନ ଦିବସ। ଏହି ଦିବସରେ ସମସ୍ତେ ତୁଳସୀ ପୂଜା କରିବା ଏବଂ ଖ୍ରୀଷ୍ଟମାସ ବି ମନେଇବା। ତେଣୁ ସେଇ ନିଆରା ଦିବସ ପାଇଁ ଆମର ବନ୍ଧୁମାନେ ମୁନା, ପିଣ୍ଟୁ, ହାପି, 2011ରୁ 2015 ପର୍ଯ୍ୟନ୍ତ ବାଙ୍କି କଲେଜରେ ପଢ଼ୁଥିବା ଆମର ବନ୍ଧୁମାନେ ଯେତେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ବାର୍ତ୍ତା ନେଇ ଆମେ ପୁଣି ସମସ୍ତଙ୍କର ଶୁଭକାମନା କରି ମା ଅରଚଣ୍ଡୀଙ୍କ ନିକଟରେ ଆମେ କରୁଛୁ ଭୋଜିର ଆୟୋଜନ। ଆପଣ ସମସ୍ତେ ଆସନ୍ତୁ ଆଉ ଖୁସି ମନାନ୍ତୁ। ଯଦ୍ୱାରା ସମସ୍ତେ ଖୁସିର ପରିବେଶ ମନରେ ଖେଳିଯିବ। ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ, ଜୟ ମା ଅରଚଣ୍ଡୀ।
DJ Raju exclusive.
Raju exclusive.
Pure vegetarian. ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ବସ୍। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ପାପଡ଼ ଆଇଲୁନି, ସେଠି ଅଛି ପରା ଆହୁରି।
ଆଉ ଆଣି ଯାଉଛି। ଏଇଟା ଗୋଟେ କମେଡି କରାହଉଛି। ପାମ୍ପଡ଼, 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 ପାମ୍ପଡ଼। ଏଇଟା ଦିଅ। ଏଇଟା ଗୁଣ୍ଡ ପାମ୍ପଡ଼ ଗଲା, ଏଇଟା ବର୍ତ୍ତମାନ ବଡ଼ ପାମ୍ପଡ଼ ଦିଆହେଲା। ହେଲା, ବଡ଼ ପାମ୍ପଡ଼ ଦେଇ ଚାଲ। ପାମ୍ପଡ଼ ଖାଇଲା ହାପି। ଖାଇବା କେମିତି କରାହେଇଛି?
ଲୁଣ ଲୁଣ ବଢ଼ିଆ ଲାଗେ।
ବର୍ତ୍ତମାନ ଶୁରୁ ହେଲା। ବାବୁ, ଆଜି କ'ଣ ଖାଇବାର ମତାମତ କ'ଣ ଦେବେ? ନନ୍ଦ ଭାଇନା କ'ଣ କହିବେ?
ସବୁ ଠିକ୍ ଠାକ୍ ହେଇଛି। ଜଣଙ୍କୁ ଆମେ ମିସ୍ କରୁଛୁ ପ୍ରୋଗ୍ରାମଟି, କିନ୍ତୁ ଆରେଞ୍ଜମେଣ୍ଟଟା ଭଲ ହେଇଛି। ଆଗକୁ ଆହୁରି ବଢ଼ିଆ ହେବ। ଓକେ।
Thank you happy. ଆଜିର ରଣାବାବୁ, ଆଜିର ଭୋଜିରେ କେମିତି ଲାଗିଲା କୁହନ୍ତୁ, ମତାମତ କ'ଣ ଦିଅନ୍ତୁ।
ବଢ଼ିଆ ବଢ଼ିଆ ଲାଗିଲା ଭାଇ, ଆଉ ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ୍ ମିଳିଲା, ଆମେ happy.
Thank you so much.
Next year ହଉ।
ହଉ, ପିରୋଇ ବାବୁ, କ'ଣ ଆଜିର ଭୋଜିର ଆୟୋଜନ? ହଁ। ମନୋଜ ସାହୁ, ଆଜି କ'ଣ ଆଜିର ଯୋଉ ଆୟୋଜନ ତମକୁ ଶ୍ରେୟ ଯାଉଛି, ତେଣୁ ଏହା ଉପରେ କ'ଣ କହିବେ?
ମୁଁ ମଧ୍ୟ ପର୍ସନାଲି କହିବିନି, କେବଳ ତମମାନଙ୍କ ପାଇଁ।
Thank you ଭାଇ। ଆମର ଡିଜେ ଭାଇ, କ'ଣ କୁହ? ଏ ଦକ୍ଷିଣୀ କୁହ, କ'ଣ କହିବେ କୁହ।
ଭାଇ, happy new year in advance.
Thank you so much. ଗୁଇଁ କୁହ।
ଭାଇ, ମୁଁ ମିସ୍ କରୁଛି ମୋ ଭାଇମାନଙ୍କୁ, ତେଣୁ ମୁଁ କିଛି ଆଉ ବେଶୀ କିଛି କହିବାକୁ ଚାହୁଁନି, ତ ଆପଣ କହିଦିଅନ୍ତୁ।
ଆଉ ମୁଁ ବର୍ତ୍ତମାନ ମୋ ଭାଇ ଇଣ୍ଟରନ୍ୟାସନାଲ ଭାଇ କହିବେ, ଆଜିର ଯେଉଁ ଆୟୋଜନ କରାଯାଇଥିଲା ସେଥିପାଇଁ କ'ଣ ମତାମତ ଦିଅନ୍ତୁ।
ଆୟୋଜନ ବଢ଼ିଆ ହେଇଛି, ଆଉ ସାଙ୍ଗସାଥି ମାନେ ସବୁ ଏକାଠି ହେଇଛନ୍ତି, ସବୁ ଭଲ ଲାଗୁଛି, ଖୁସି ଲାଗୁଛି।
ମନୋଜ ବାବୁ କ'ଣ କହିବେ? ମନୋଜ ବାବୁ କ'ଣ କହିବେ?
ସର୍ବପ୍ରଥମ ଧନ୍ୟବାଦ ଦେଉଛି ଆମର ବଚ୍ଚନ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ। ଆଜିର କାର୍ଯ୍ୟକ୍ରମ ବନ୍ଧୁ ମିଳନ। ଏ ବନ୍ଧୁ ମିଳନ ପରିବେଶରେ ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ, ଯଥାଶୀଘ୍ର ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବେ।
Thank you, best suggestion. Arun କ'ଣ କହିବ?
ଇଏ ତ ଡିଜେ।
ସାର୍ କ'ଣ କହିବ? ରଥବାବୁ କ'ଣ କହିବେ? ଗିରିଶ କ'ଣ କହିବେ?
ଧନ୍ୟବାଦ ସାହାଯ୍ୟ ସହଯୋଗ କରିଥିବାରୁ।
ସ୍ୱାଗତମ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତା ସହିତ
ଭଉଣୀ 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 ମିଶି
ଯେଉଁ ଭଉଣୀମାନେ ନ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ପାଳି ଚିଲେଇବେ ପାଳି।
କ'ଣ କହିବେ?
ଆଜିର ଏଇ ଶୁଭ ବର୍ଷରେ ମୋ ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ।